ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। କଳିଯୁଗର ପବିତ୍ର ଧାମ ହେଉଛି ପୁରୀ ଜଗନ୍ନାଥ ଧାମ। ପ୍ରଭୁ ଜଗନ୍ନାଥ ମନ୍ଦିର ଚାରିଧାମ ମଧ୍ୟରୁ ଅନ୍ୟତମ। ପୁରୀରେ ଅବସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଦର୍ଶନ ପାଇଁ ଆସନ୍ତି। ଜଗନ୍ନାଥ ସଂସ୍କୃତି ବିଷୟରେ ଯେତେ ଜାଣିଲେ ବି ତାହା କମ୍ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ବିଷୟରେ ଏପରି କିଛି ରହସ୍ୟମୟ କଥା କହିବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତାହେଲେ ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥ ମନ୍ଦିରର ରହସ୍ୟ ବିଷୟରେ। ଜଗନ୍ନାଥ ମନ୍ଦିର ପୁରୀ ଜିଲ୍ଲାର ମଧ୍ୟଭାଗରେ ଅବସ୍ଥିତ। ପ୍ରଥମ ରହସ୍ୟ ହେଉଛି, ପୁରୀ ଜଗନ୍ନାଥ ମନ୍ଦିର ଉପରେ ଉଡ଼ୁଥିବା ପତାକାଟି ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ମନ୍ଦିରରେ ଲଗାଯାଇଥିବା ପତାକା ପବନର ବିପରୀତ ଦିଗରେ କାହିଁକି ଉଡ଼େ, ସେ ବିଷୟରେ ବୈଜ୍ଞାନିକମାନେ ମଧ୍ୟ କହିପାରୁନାହାନ୍ତି। ଦ୍ୱିତୀୟ ରହସ୍ୟ ହେଉଛି ସୁଦର୍ଶନ ଚକ୍ର। ପୁରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ର ପ୍ରକୃତରେ 20 ଫୁଟ ଉଚ୍ଚ ଏବଂ 1 ଟନ୍ ଓଜନ। ଏହା ମନ୍ଦିରର ଉପରି ଭାଗରେ ରହିଥାଏ। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଏହା ଯେ ଆପଣମାନେ ସହରର ଯେକୌଣସି କୋଣରୁ ଦେଖିବେ, ତାହା ଆପଣଙ୍କ ଆଡ଼କୁ ମୁହଁ କରିଥିବାର ଅନୁଭୂତ ହେବ, ଯାହାକୁ ନୀଳଚକ୍ର କୁହାଯାଏ। ତୃତୀୟ ରହସ୍ୟ ହେଉଛି, ଏହି ମନ୍ଦିର ଉପରେ ଆଜି ଯାଏଁ ମଧ୍ୟ କୌଣସି ବିମାନ ବା ପକ୍ଷୀ ଉଡ଼ନ୍ତି ନାହିଁ। ଆପଣମାନେ ନିଶ୍ଚୟ ଦେଖିଥିବେ, ଭାରତରେ ଏପରି ଅନେକ ମନ୍ଦିର ରହିଛି ଯାହା ଉପରେ ପକ୍ଷୀମାନେ ବସିଥାନ୍ତି। ଏହି ରହସ୍ୟ ପଛର କାହାଣୀ ଆଜି ଯାଏ ବି ଜଣାପଡ଼ିନାହିଁ। ଚତୁର୍ଥ ରହସ୍ୟ ହେଉଛି ମନ୍ଦିରର ଗଠନ। ଯେମିତି ମନ୍ଦିର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ମଧ୍ୟ ମନ୍ଦିରର ଛାଇ କେଉଁଠି ବି ଦେଖିବାକୁ ମିଳିନଥାଏ। ପଞ୍ଚମ ରହସ୍ୟ ହେଉଛି ମହାପ୍ରସାଦର ରହସ୍ୟ। ଦୁନିଆର ସବୁଠାରୁ ବଡ଼ ରୋଷେଇ ଘର ହେଉଛି ଜଗନ୍ନାଥଙ୍କ ରୋଷେଇ ଘର। ଏଠାରେ 500 ରୋଷେଇଆ ଓ 300 ସହଯୋଗୀଙ୍କୁ ନେଇ ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ତିଆରି କରାଯାଏ। ପ୍ରତ୍ୟେକ ଦିନ ଏଠାରେ 20 ଲକ୍ଷ ଲୋକ ଭୋଜନ କରନ୍ତି। ଶ୍ରୀମନ୍ଦିରରେ ହଜାରେ ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହାକୁ ଲକ୍ଷ ଲୋକ ପେଟ ପୂରା ଖାଇପାରନ୍ତି। ମହାପ୍ରସାଦ ତିଆରିରେ ମଧ୍ୟ ଅନେକ ରହସ୍ୟ ରହିଛି। ଯେପରି ମାଟିହାଣ୍ଡି ପାତ୍ରରେ ଜାଳେଣି ବ୍ୟବହାର କରି ଏହି ସୁସ୍ୱାଦୁ ଅବଢ଼ା ରନ୍ଧାଯାଇଥାଏ। ଏଥିରେ ମାତ୍ର 7ଟି ମାଟିହାଣ୍ଡି ବ୍ୟବହାର ହୁଏ ଏବଂ ସେଗୁଡ଼ାକ ଗୋଟାଏ ଉପରେ ଗୋଟାଏ ରଖାଯାଇଥାଏ। ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ଉପରେ ବସିଥିବା ପାତ୍ରଟିର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଥାଏ, ତାପରେ ତଳ ହାଣ୍ଡିର ଖାଦ୍ୟ ପ୍ରସ୍ତୁତ ହୁଏ। ଷଷ୍ଠ ରହସ୍ୟ ହେଉଛି ଶ୍ରୀକ୍ଷେତ୍ରର ସମୁଦ୍ରର ପବନ। ସମୁଦ୍ରର ପବନ ଦିନରେ ଗୋଟିଏ ଦିଗରେ ଗତି କରୁଥିବା ବେଳେ ସନ୍ଧ୍ୟା ସମୟରେ ଏହାର ଓଲଟା ଦିଗରେ ଗତି କରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୁଦ୍ରର ପବନ ସାଧାରଣତଃ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ଆସିଥାଏ। ହେଲେ ଶ୍ରୀକ୍ଷେତ୍ରରେ ସମୁଦ୍ରର ପବନ ଓଲଟା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଗତି କରିଥାଏ। ସପ୍ତମ ରହସ୍ୟ ହେଉଛି ସମୁଦ୍ରର ଗର୍ଜନ। ସମଗ୍ର ପୁରୀରେ ସମୁଦ୍ରର ଗର୍ଜନ ଶୁଣାଯାଉଥିଲେ ମଧ୍ୟ ସିଂହଦ୍ୱାରରେ ପାଦ ଦେବା କ୍ଷଣି ସମୁଦ୍ରର ଗର୍ଜନ ଆଉ ଶୁଭେ ନାହିଁ। ଅଷ୍ଟମ ରହସ୍ୟ ହେଉଛି, ପ୍ରତିଦିନ ମହାପ୍ରଭୁଙ୍କର ମୂର୍ତ୍ତିର ରୂପ ବଦଳେ। ଶ୍ରୀକୃଷ୍ଣଙ୍କୁ ଏଠାରେ ଜଗନ୍ନାଥ ବୋଲି କୁହାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।